ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲର ଆମ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଝୋଡିଆପଡା ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖବର। ଆମ ପ୍ରତିନିଧି ଝୋଡିଆପଡା ସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ସରକାରୀ ସହାୟତା, ଶିକ୍ଷାଦାନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ସମ୍ପର୍କିତ ଖବର ସଂଗ୍ରହ କରିଥିଲେ। ଆସନ୍ତୁ ନଜର ପକାଇବା ସେହି ବିଦ୍ୟାଳୟର ଖବର ଉପରେ।
ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଟିକିରି ଝୋଡିଆପଡା ପ୍ରାଥମିକ ବିଦ୍ୟାଳୟରେ। ସେଠି କ'ଣ କ'ଣ ସମସ୍ୟା ରହିଛି ଆମେ ପ୍ରଥମେ ବୁଝିନେବା। ଆମ ସହିତ ଅଛନ୍ତି ଏ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମ୍ୟାଡ଼ାମ୍, ଆପଣଙ୍କୁ ଜିଟିଭି ଭାରତ ଓଡିଆ ତରଫରୁ ସ୍ୱାଗତ। ଆପଣଙ୍କ ପରିଚୟଟି କୁହନ୍ତୁ।
ମୋ ନାଁ କୁସୁମାଞ୍ଜଳି ପଣ୍ଡା, ଝୋଡିଆପଡା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଚ୍ଛା, କେତେ ଜଣ ପିଲା ଏଠି ଅଧ୍ୟୟନ କରନ୍ତି?
110 ଜଣ।
ଏଠି କେତେ କ୍ଲାସରୁ କେତେ କ୍ଲାସ ପର୍ଯ୍ୟନ୍ତ ରହିଛି?
ପ୍ରଥମରୁ ପଞ୍ଚମ।
ଆଚ୍ଛା, ବର୍ତ୍ତମାନ କ'ଣ ସମସ୍ୟା ରହିଛି ଆପଣଙ୍କ ସ୍କୁଲରେ? କ'ଣ ସମସ୍ୟା ସବୁ ରହିଛି?
ଏକରେ ପାଣି ସମସ୍ୟା, ଦୁଇରେ ଲାଟ୍ରିନ୍ ବାଥରୁମ୍ ସମସ୍ୟା, ତିନିରେ କ୍ଲାସରୁମ୍ ସମସ୍ୟା। ବର୍ଷା ଦିନେ ଦୁଇଟା କ୍ଲାସରୁମ୍ରେ ପିଲାମାନେ ବସି ପାରୁନାହାନ୍ତି, ସବୁବେଳେ ପାଣି ଗଳୁଛି।
ଧନ୍ୟବାଦ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସ୍କୁଲର ସଭାପତି ଟଙ୍କଧର ଝୋଡ଼ିଆ। ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଟଙ୍କ ବାବୁ, ଆପଣଙ୍କୁ ଜିଟିଭି ଭାରତ ଓଡ଼ିଆରୁ ସ୍ୱାଗତ। ଆପଣ ପରିଚୟ କୁହନ୍ତୁ।
ମୋ ନାଁ ଟଙ୍କଧର ଯୋଡ଼ିଆ, ଟିକିରି ଯୋଡ଼ିଆପଡ଼ାର ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ସ୍କୁଲରେ କ'ଣ କ'ଣ ସମସ୍ୟା ରହିଛି?
ଆମ ସ୍କୁଲରେ ବାଉଣ୍ଡ୍ରି ଅସୁବିଧା, ତାପରେ ଲାଟ୍ରିନ୍, କ୍ଲାସ୍ ରୁମ୍।
ଆଚ୍ଛା, ପିଇବା ପାଣି କେମିତି କରାଯାଉଛି? ପିଲାମାନଙ୍କର ଯେଉଁ ମିଡ୍ ଡେ ମିଲ୍ କେମିତି ରୋଷେଇ କରାଯାଉଛି?
ଏଇ ବାହାରୁ ଆଣୁଛୁ ପାଣି।
ବର୍ତ୍ତମାନ କ'ଣ କ'ଣ ରହିଛି ସମସ୍ୟା? ମାନେ ଆପଣଙ୍କୁ ସରକାର ତରଫରୁ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦେଲେ ପିଲାମାନେ ଉପକୃତ ହେଇପାରିବେ?
ଆମେ ତ ପିଲାମାନେ ଉପକୃତ ହେବେ କ୍ଲାସ୍ ରୁମ୍ ଆଉ ବାଉଣ୍ଡ୍ରି, ପାଣି ଆଉ ଲାଟ୍ରିନ୍।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ସଭାପତିଙ୍କର। ଏଇ ଯେଉଁ ସ୍କୁଲ ଯେଉଁଟା ଝୋଡିଆପଡା ପ୍ରାଥମିକ ସ୍କୁଲ ରହିଛି, ଏ ଜାଗାରେ ପିଲାମାନେ ଖେଳିବା ପାଇଁ ପଡ଼ିଆର ସମସ୍ୟା ରହିଛି, ଲାଟ୍ରିନ୍ର ସମସ୍ୟା ରହିଛି, ପୁଣି ପାନୀୟ ଜଳର ସମସ୍ୟା ରହିଛି, ଯେଉଁ ବୋରିଂରେ କି କାଦୁଅ ପାଣି ବାହାରୁଛି। ଏଇଠି ଯେଉଁ ରୋଷିଆମାନେ ରହିଛନ୍ତି, ସେମାନେ ପିଲାମାନଙ୍କର ମିଡ୍ ଡେ ମିଲ୍ ରୋଷେଇ କରିବାକୁ ହେଲେ ବାହାରରୁ ପାଣି ଆଣି ରୋଷେଇ କରିବାକୁ ପଡ଼େ। ଟିକିରି ଝୋଡିଆପଡା ପ୍ରାଥମିକ ବିଦ୍ୟାଳୟରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।